ବାତ୍ୟା ଆଶ୍ରୟସ୍ଥଳୀ ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଉଦ୍ଘାଟନ ସ୍ଥଳ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଉପସ୍ଥିତିରେ ବିଜେପି ଓ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସ୍ଥାନୀୟ ବିଧାୟିକା ଉପାସନା ମହାପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 5 ଜଣ ପୋଲିସ ଅଧିକାରୀଙ୍କୁ ସେଠାରେ ମୁତୟନ କରାଯାଇଛି। ବ୍ରହ୍ମଗିରି ବ୍ଲକ ବଡ଼ବେଣାକୁଦି ପଞ୍ଚାୟତର ବଡ଼ଦିଆଣ୍ଡି ଗାଁରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏକ ବାତ୍ୟା ଆଶ୍ରୟସ୍ଥଳୀର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଥିଲା। ବିଧାୟିକା ପହଞ୍ଚିବା ପୂର୍ବରୁ ହଠାତ୍ ସେଠାରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଉତ୍ସବ ସ୍ଥଳ ଏକ ପ୍ରକାର ରଣକ୍ଷେତ୍ରରେ ପରିଣତ ହୋଇଥିଲା। ପୋଲିସ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇନଥିଲା। ଘଟଣାସ୍ଥଳରେ ତୁରନ୍ତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିବା ପରେ ସ୍ଥିତି ପୋଲିସ ନିୟନ୍ତ୍ରଣକୁ ଆସିଥିଲା। ଏନେଇ ବ୍ରହ୍ମଗିରି ଆଇଆଇସି ରାଜେନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 5 ଅଧିକାରୀ ଉପସ୍ଥିତ ରହିଛନ୍ତି। ଉଭୟ ଦଳ ପକ୍ଷରୁ ପୃଥକ ପୃଥକ ଭାବେ ଥାନାରେ ଏତଲା ଦିଆଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ବ୍ରହ୍ମଗିରି ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହ ବ୍ରହ୍ମଗିରି ବିଜେଡି ସଭାପତି ବିଦ୍ୟାଧର ସ୍ୱାଇଁ ଏବଂ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ପ୍ରମୁଖ ପୁରୀ ଏସ୍ପି ବିନୀତ ଅଗରୱାଲଙ୍କୁ ଭେଟି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ଏହି ଘଟଣା ଏବେ ବ୍ରହ୍ମଗିରିରେ ଚର୍ଚ୍ଚାର ବିଷୟ ହୋଇଛି।
ଗତକାଲିର ବଡ଼ଦିଆଣ୍ଡି ଘଟଣା ଏବଂ ଆଉ ଦୁଇ ତିନିଟି ଘଟଣା ବ୍ରହ୍ମଗିରିରେ, ଯେଉଁଟାକି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆସିଥିଲୁ ଆମର ମାନନୀୟ ଏସ୍ପିଙ୍କ ସହିତ ଆଲୋଚନା କରିବାକୁ। ଆଲୋଚନା କରି ତାଙ୍କ ସହିତ ଗଲୁ। ବର୍ତ୍ତମାନ ସେ କହି ପ୍ରତିଶ୍ରୁତି ଦେଲେ ନାଇଁ, ଯେଉଁ କଥା ଆଲୋଚନା କଲୁ ସେ କଥାକୁ ସେ ଗ୍ରହଣ କରିଛନ୍ତି ଏବଂ ଆଲୋଚନା ଶାନ୍ତି ଶୃଙ୍ଖଳା କରିବେ ବୋଲି କହିଛନ୍ତି।
ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆଗରୁ ଯେଉଁ 5 ବର୍ଷ ବର୍ତ୍ତମାନ ଆଗରୁ ପୂର୍ବରୁ ସରକାର ଥିଲେ, ଆପଣଙ୍କ ସମୟରେ ଏଭଳି ଘଟଣା କେବେ ହେଇଥିଲା ଆଗରୁ?
ନାଇଁ, ଆଗରୁ ଏମିତି କିଛି ହୁଏନି। ହେଇଥିଲା ଯେତେବେଳେ ହେଉଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଅଣ୍ଡା ମାଡ଼ ହେଉଛି, ଢେଲା ମାଡ଼ ହେଉଥିଲା, ସେଇମାନଙ୍କ ସମୟରେ ହେଉଥିଲା। ଆମ ବେଳେ କିଛି ହେଉନଥିଲା। ଏବେ ପୁଣି ସେ ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ କ'ଣ, ସରକାର ବଦଳିଛି, ସରକାର ଆସୁଛି। ଯିଏ MLA ଅଛନ୍ତି ସେ ରୁହନ୍ତୁ, ଯିଏ MP ରୁହନ୍ତୁ, ଯେଉଁମାନେ ଲୋକାଲ ନିର୍ବାଚିତ ପ୍ରତିନିଧି ସେମାନେ ରୁହନ୍ତୁ। ସମସ୍ତେ ରହିକି ଗୋଟେ ଭଲ ବାତାବରଣ କରି ବ୍ରହ୍ମଗିରିର ବିକାଶକୁ ଆଗକୁ ନେବା ହେଉଛି ସମସ୍ତଙ୍କ ଲକ୍ଷ୍ୟ। ଏମିତି ଏଇ ଯେଉଁ ଫଳକରେ ଇଏ ପାଲା କରିକି ବ୍ରହ୍ମଗିରି ଭଳିଆ ଗୋଟେ ଶାନ୍ତ ନିର୍ବାଚନ ମଣ୍ଡଳୀକୁ ଅଶାନ୍ତ କରିବାଟା ଆମେ ଏଟାକୁ ପସନ୍ଦ କରୁନୁ। ଆମେ ଚାହୁଁଛୁ, ସମସ୍ତଙ୍କୁ ଅନୁରୋଧ କରିବୁ, ବ୍ରହ୍ମଗିରିରେ କେମିତି ଶାନ୍ତି ବଜାୟ ରହୁ, ସମସ୍ତଙ୍କ ସଦ୍ଭାବନା ବି ବଜାୟ ରହୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।